ନମସ୍କାର, ନ୍ୟୁଜ୍ ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ନିହାରିକା। ବଞ୍ଚିବା ପାଇଁ ଭିକ୍ଷାବୃତ୍ତି କରୁଛନ୍ତି ସରପଞ୍ଚ। ଗାଁକୁ ଗାଁ ବୁଲି ବୁଲି ଭିକ ମାଗୁଛନ୍ତି ସରପଞ୍ଚ।
କୋଉ ଗାଁ ତମର?
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଦପଲ୍ଲୀ ପଞ୍ଚାୟତର ସରପଞ୍ଚ ହେମ ନାୟକ। ଝାଟିମାଟି ଘରେ ସରପଞ୍ଚ ରହୁଛନ୍ତି। ଘର ଘର ବୁଲି ଭିକ ମାଗୁଛନ୍ତି ହେମ। ଗାଁକୁ ଗାଁ ବୁଲି ଚାଉଳ, ଟଙ୍କା ଓ ଖାଇବା ଜିନିଷ ମାଗି ନେଉଛନ୍ତି। ପ୍ରତିଦିନ ସରପଞ୍ଚ ହେମ ଏହିଭଳି ବୁଲୁଥିବା ଗାଁ ଲୋକେ ଦେଖିଥିବା କହିଛନ୍ତି। ସୂଚନାଯୋଗ୍ୟ ଯେ 2017 ମସିହା ପଞ୍ଚାୟତ ନିର୍ବାଚନରେ ବାଦପଲ୍ଲୀ ପଞ୍ଚାୟତରେ ହରିଜନ ସଂରକ୍ଷଣ ହେବାରୁ ଏହି ପଞ୍ଚାୟତରେ ହେମ ନିର୍ଦ୍ୱନ୍ଦ୍ୱରେ ସରପଞ୍ଚ ହୋଇଥିଲେ। ସଂରକ୍ଷଣ କାରଣରୁ ସରପଞ୍ଚ ହେଲେ ହେମ, କିନ୍ତୁ ବଦଳି ପାରିଲାନି ତାଙ୍କ ସ୍ଥିତି। ତେବେ ପ୍ରଶ୍ନ ଉଠୁଛି, ତାଙ୍କ ନାଁରେ ଆସୁଥିବା ଭତ୍ତା ଟଙ୍କା ନେଉଛନ୍ତି କିଏ? ସରକାରୀ ଯୋଜନାରେ ତାଙ୍କ ଦସ୍ତଖତ ବା ଟିପ ଲାଗୁଛି କି ନାହିଁ? ଯଦି ଲାଗୁଛି, କରୁଛି କିଏ? ଯଦି ସରପଞ୍ଚ ଭିକ ମାଗୁଛନ୍ତି, ପଞ୍ଚାୟତର ବିକାଶମୂଳକ କାମରେ ତାଙ୍କର ଯୋଗଦାନ ରହିଛି କି ନାହିଁ, ସେ ନେଇ ଉଠୁଛି ବଡ଼ ପ୍ରଶ୍ନ। ଏହିଠାରୁ ଜଣାପଡ଼ୁଛି ଖଲିକୋଟ ବ୍ଲକରେ କେମିତି ଚାଲିଛି ବିକାଶମୂଳକ କାର୍ଯ୍ୟ। ଯଦି ଜଣେ ସରପଞ୍ଚଙ୍କ ଅବସ୍ଥା ଏମିତି, ତାହେଲେ ଅନ୍ୟ ଲୋକମାନଙ୍କ ଅବସ୍ଥା କେମିତି ଥିବ, ଆପଣମାନେ ଚିନ୍ତା କରନ୍ତୁ। କିଛିଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ହେମ ନାୟକ ରହୁଥିବା ବାସଗୃହ ଉପରେ ନେଇ ମଧ୍ୟ ଖବର ପ୍ରକାଶ ପାଇଥିଲା, କିନ୍ତୁ ପ୍ରଶାସନ ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ।
ପହଞ୍ଚିବା ନାହିଁ, କିଛି ନାହିଁ, ଖାଲି ଭିକ ମାଗିବାକୁ ଜଣା ସିନା। ଘରେ ଘରେ କେଉଁଠି ଚାଉଳ, କେଉଁଠି ପନିପରିବା, ଏମିତି ଏମିତି ସେ ଚଳୁଥାର, ଆଉ କିଛି ତାକୁ ଜଣା ନାହିଁ ତା ଆଉ।
ପଞ୍ଚାୟତରେ ସବୁ କାମ ଫାମ କେମିତି ହେଉଛି?
କାମ ଦାମ କିଛି ନାହିଁ। ତା ଲାଗିକିରି ଅନ୍ୟ ଜଣଙ୍କୁ ସିନା କାମ ଦାମ କରନ୍ତି। ତା ସେ ତା ଦସ୍ତଖତ ନେଇକିରି ନା ତା ଟ୍ରିପ୍ ଚିହ୍ନ ନେଇକିରି। ତା ସ୍ୱାମୀ ବି ଜଣା ନାହିଁ ସେ କେମିତି। ସେ ତା ସ୍ୱାମୀ ତ ବ୍ୟସ୍ତ ୟାରେ ପେନ୍ ଇଏରେ ଅଛି।
ପିଅନ ଚାକିରି।
ପିଅନ ଅଛି ତା ସ୍ତ୍ରୀ। ଆଉ ଇଏ ତ ଉଲିକିନା ବାଙ୍କି ନାହିଁ, କିଛି ଘରୁ ବାହାରିବା ନାହିଁ, ଖାଲି ଭିକ ମାଗିବାକୁ ତାକୁ ଜଣା। ଚାଉଳ ଗଣ୍ଡେ, ପନିପରିବା ଗଣ୍ଡେ, କାହା ଘରେ କାହାକୁ ଯାଇ ପନିପରିବା, ଆଉ କାହାର କାଠ ଗଣ୍ଡେ, ଇଏ ଗଣ୍ଡେ, ଖାଲି ସଦାବେଳେ ଘରେ ଗାଁ ଗାଁରେ ଭିକ ମାଗିବ।
ଗଞ୍ଜାମ କୋଦାଳରୁ ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ଆଉ ଏତିକି ତା କାମ ଆଉ।
ଠିକ୍ ଅଛି।